କଣ ସେୟାର କରିଦେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ଏମିତି? ସକାଳ ପାଇଲାକୁ ଟିକେ ପାଗଟା ଏମିତି କର। ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ସକାଳ ପୁରା କାମ ସରିଲାଣି। ରୋଷେଇ ଅଳ୍ପ ଆଉ ଚକୁଳି ଅଳ୍ପ କରିଦେଇଥିଲି, ଖାଇବା ଗଲେ ମନ ନେଇଗଲା। ସେ ଚିକେନ୍ ମୁଢ଼ି ଖାଇ ଦେଇଛି। ଗୁରୁବାର କିନ୍ତୁ ସେ ଖାଇଛି, କ'ଣ କରିବା, ଥିଲା ସେ ବାପ ଝିଅ ପୁଅ ଖାଇଦେଲେ। ତ ସେମାନେ ବାହାରି ସାରିଲେଣି ସେ ସ୍କୁଲ ଯେ ଚାଲନ୍ତୁ ଦେଖିବା। ତ ମୁଁ ସବୁ ବାହାରିଲାଣି, ସେ ବି ଅଫିସ୍ ଯିବେ। ପୂଜା ସରିଲାଣି, ଗଣେଶଟା ହେଲା। ଏପଟରେ ଆମର ବର୍ଷା କେତେବେଳେ କେତେବେଳେ ହେଉଛି, ପାଗ ପୁରା ବେକାର କରିଦେଇଛି ଆଜି। ବର୍ଷା ପାଗ ପୁରା ବେକାର ହେଇଛି ଆଜି। ମୁଁ ନୂଆ ଚଉରା ପୂଜା କରିଛି, ଦେଖନ୍ତୁ, ଚଉରା ପୂଜା କରିଦେଇଛି ଆଜି। ଚଉରା ପୂଜା ସରିଯାଇଛି ଆଜି। ତ ପାଗଟା ବି ବେକାର କରିଛି ଆଜି। ଆପଣଙ୍କ ଆଡ଼େ ବର୍ଷା ହେଉଛି ଏମିତି? ସକାଳ ପାଇଲାକୁ ଟିକେ ପାଗଟା ଏମିତି କରିଥିଲା, ପାଗ କେମିତି ଲାଗୁଛି ଦେଖନ୍ତୁ। ପାଗଟା ଜମା ଭଲ ହଉନି, ବିରକ୍ତିଆ ଲାଗୁଛି ପାଗ। ବର୍ଷା ପାଗ କେମିତି ହେଇଛି ବର୍ଷା ପାଗରେ ଅଫିସ ସବୁ ଯାଉଛନ୍ତି, ବର୍ଷା କାଚି ଯାଉନି ଆମର। ଏବେ ଆମର ଖାଇବା ଟାଇମ୍, ମାନେ ଗୁନଗୁନ ପଳେଇଲାଣି, ତା ବାବା ପଳେଇଲେଣି ଖାଇବା। ତ ଆମେ ଏବେ ଖାଇବୁ, କ'ଣ ଖାଇବୁ? ଏଠି ଅଛି ନାସ୍ତା ଅଛି, ଏଠି ଚକୁଳି ଅଛି। ତ ଚାଲନ୍ତୁ ଫଟାଫଟ ଆମେ ଖାଇଦେବା ନାସ୍ତା ଚକୁଳି। ତ ଖାଇସାରିଲା ପରେ ଆପଣଙ୍କ କଥା ହେବା, କାରଣ ଗଣେଶ ବି ଖାଇଥିଲା ଟିକେ ଚକୁଳି।
ମୁଁ ସବୁ ଖାଇନାହିଁ।
ଚାଲନ୍ତୁ ଖାଇଦେବା, କଥା ହେବା। ବରାବର ନାସ୍ତା ଚକୁଳି, ନାସ୍ତା ଚିନି ପନିର ହେଇକି ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ ଖାଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ବର୍ଷା ପାଗକୁ ଚକୁଳି ଆଜି ଗୁରୁବାର ଅଛି, ବର୍ଷା ପାଗରେ କ'ଣ କରିବା ହବ?
ବର୍ଷା ପାଗ।
ତ ଆଜି ଟିକେ ପକୁଡ଼ି ଛାଙ୍କିବା ବର୍ଷା ପାଗ ତ ପକୁଡ଼ି ଏବେ ନି, ସନ୍ଧ୍ୟାବେଳେ।
କି ପକୁଡ଼ି? ବର୍ଷା ବେଳେ ବର୍ଷା ଯାଇଛି, ଗଛ ଖାଇଗଲା।
ତ ଆମର ବହୁତ ଜୋରସେ ବର୍ଷା ହେଉଛି, ମାନେ ଏତେ ଜୋର ବର୍ଷା ହେଉଛି, ଶୁଭୁଥିବେ ଆପଣମାନଙ୍କୁ ପ୍ରବଳ ବର୍ଷା। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଶୁଭୁ ନାହିଁ ନା।
ତରକାରୀ ହେଇଛି ଆଜି ମୋ ଗୁରୁବାରରେ। ତ ଗଣେଷ ତାର ସେଗୁଡ଼ା କିଛି ଦରକାର ନାହିଁ, ତାର ଦରକାର ଆମ୍ବ। ଆମ୍ବ ଅଛି, ତାର ଭାତ ଅଛି, ନହେଲେ ସେ ଖାଇବନି ଆମ୍ବ ବିନା। ନା କ'ଣ ଖାଉଛୁ ଲୋ?
ଆମ୍ବ।
ହଁ।
ଆମ୍ବ।
ଆରେ ତୋର ଏତେ ଆମ୍ବ ପସନ୍ଦ ମାନେ ଭାବିବା ବାହାରେ। ଆଉ ଆମ ଦାସ ବାବୁ ଏଇଠି, କାଲି ଶ୍ୱଶୁର ଯେ ଆସିବେ, ଦେଖିବା ଦାସ ବାବୁର କାମ।
ଆମ୍ବ ପକଉଛ।
ତାଙ୍କ ଶ୍ୱଶୁର କାଲି ଆସିବେ କହୁଛନ୍ତି। କାଲି ଦାସ ବାବୁ ଫୋନ ମାରିନାହାନ୍ତି ବୋଲି ବାପା କହୁଛନ୍ତି, କାଇଁ ମତେ ସୁମତ ଡାକି ନେଇ ଥରେ ବି କହୁଛନ୍ତି ବାବା। ତ ଦେଖିବା କ'ଣ ହଉଛି। ଏବେ ସନ୍ଧ୍ୟା ଦାସ ଦେଉଛନ୍ତି, ଦେବିନି। ତ ତା ସାଙ୍ଗରେ ମୁଁ ଦେଖ ଆଜି ଗୋଟେ ସ୍ପେଶାଲ ପକୁଡ଼ି ବନାଉଛି। ବର୍ଷା ପାଗ ପକୁଡ଼ି ପୁରା ଭଲ ଲାଗିବ, ତ ସେଥିପାଇଁ ବନାଉଛି। ତ ତା ଚାଉଳ, ଆଳୁ ଆଉ ମସଲା ସବୁ ପକେଇକି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଳୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି, ପକୁଡ଼ି ବନେଇ। ଚାଲନ୍ତୁ ଫଟାଫଟ ପକୁଡ଼ି ଦେଖନ୍ତୁ, ମୋ ଝିଅ ଖାଉଛି। କ'ଣ ସେୟାର କରିଦେଉଛି। ତ ଏଠି ପକୁଡ଼ି ଆମର ଏଠି ବନା ହେଉଛି, ତ ସିଏ ତାର ନେଇକି ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଫଟାଫଟ ଖାଇବା, ତାପରେ ବନେଇବା, ତାପରେ ଖାଇଲା ବେଳେ। ଯିଏ ବନେଇଥିଲି ସବୁ ଖାଇଦେଲା। ଏଇ ଦେଖ, ଧରିଛି ଗୋଟେ, ସବୁ ପକୁଡ଼ି ଖାଇଦେଲା। ଆଉ ଅଛି ଏଠି କିଏ ଖାଉ? କଥା କହିଲା ବେଳେ ଯୋଉ ଖାଇଦିଏ, ଦି ତିନିଟା କୁହନ୍ତି ସେ ହେଲା। ଆଉ ଜଣେ ଦେଖ କେମିତି ଖାଉଛି। ପାଠ ପଢୁଛି, ଟ୍ୟୁସନ ସରିଲା ପରେ ସେ ପାଠ ପଢୁଛି।
କଣ?
ଗଣେଶ ଏଠି ଗାଣ୍ଡି ଠିଆ କରି କେମିତି
120 ସମସ୍ତ।
କେମିତି କେମିତି ଗୁଜକୁ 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 କେମିତି ବଦମାସି ହେଉଛି ଦେଖତେ। ତା ଏଟା ଆମର ଦାସ ବାବା ଆଜି ଆଇରନ୍ ଦଉଛନ୍ତି। ମୁଁ ଜମା ଟୋଟା ମାସେ ହେଲା କହୁଛି ନେଇ ଲଣ୍ଡ୍ରି ଦେଇ ଆସ, ନଉନାହାନ୍ତି। ଆଜି ସେ ନିଜେ କରୁଛନ୍ତି। ତାପରେ ଯାଇଛନ୍ତି, ବାବା ଡାକି ଯାଇଛନ୍ତି ଆଇରନ୍। ଟୋଟାଲି କରିବିନି, ସେ ନିଜେ ଆଇରନ୍ କରିବେ।
କାଇଁ ଯାଇଛନ୍ତି ମା?
ତ ଚାଲନ୍ତୁ ତା ପାଠ ପଢ଼ା।
ଆପଣ।
ଆମର ପକୁଡ଼ି ପାଇଁ ସବୁ ଝଗଡ଼ା ଲାଗିଛନ୍ତି ଦେଖନ୍ତୁ, ବାପ ଝିଅ, ଏ ଭାଇ ଭଉଣୀ ପକୁଡ଼ି ପାଇଁ ଆମର ଭାଇ ଭଉଣୀ ଲାଗିଛନ୍ତି। ଆଉ ନାହିଁ, ଅଳ୍ପ ଟିକେ ପକୁଡ଼ି ସବୁ ଖାଇ ଦେଇ ସାରିଲେଣି। ଏମିତି ପକୁଡ଼ି ବନା ହେଇଥିଲା, ସବୁ ଖାଇ ଦେଇ ସାରିଲେଣି।
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ପକୁଡ଼ି ବନେଇଥିଲି, ଖାଇ ଦେଇ ସାରିଲେନି। ଆଉ ଲାଇନ୍ ନାହିଁ, ଇନଭର୍ଟର ଚାର୍ଜ। ତ ଆମେ ସବୁ ପଖାଳ ଆଜି ଖାଉଛେ, ପକୁଡ଼ି ଖାଇଥିଲେ ତ ସବୁ ପଖାଳ ଖାଉଛେ। ତ ଫଟାଫଟ ଖାଇଦେଇ ସାରନ୍ତି, ତାପରେ କଥା ହେବା। ଦେଖନ୍ତୁ, ଓ ଆମ ଗଣେଷ ଭାତ ଖାଇବ। ଓ ଗୁଡ୍ ବୟ ହେଇଗଲା ସେ ଭାତ ଖାଇବ। ତ ଆଲୁ ଦୁଇଟା ଏଇଠି ଅଛି ଭଲ। ଆଉ ଆମର ବର୍ଷା ତ ଛାଡ଼ି ଯାଇଛି ଏବେ, ଚଢୁଥିଲା ଦ୍ୱିପହରେ ତ ଛାଡ଼ି ଯାଇଛି।
ଆପଣମାନଙ୍କ ସେପଟେ ବର୍ଷା ପକଉଛି, କମେଣ୍ଟରେ ଜଣେଇବେ।